ଆପଣ ଯେତେ ଶକ୍ତିଶାଳୀ ହେଇଥାନ୍ତୁ ନା କାହିଁକି, କିନ୍ତୁ ସାମ୍ନା ବାଲା ଯେ ଏତେ ଦୁର୍ବଳ, ସେ କଥା ଭାବିବା ଆପଣଙ୍କର ବହୁତ ବଡ଼ ଭୁଲ। ଆଜି ମୁଁ ଆପଣଙ୍କ ପାଇଁ ସେମିତି ଗୋଟେ ଷ୍ଟୋରି ନେଇ ଆସିଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ଏ କାହାଣୀକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଥରେ ଗୋଟେ ବଡ଼ ବିଜନେସମ୍ୟାନ୍ ତାର ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ଲଗାଇବା ପାଇଁ ଗୋଟେ ଜଙ୍ଗଲ ଚୁଜ୍ କଲା। ସେ ଜଙ୍ଗଲରେ ଗୋଟେ ବସ୍ତି ଥାଏ, ସେଇ ବସ୍ତି ପାଖରେ ସେ ସିମେଣ୍ଟ ଫ୍ୟାକ୍ଟ୍ରି ଲଗେଇବ। ସେ ଆସିଲା ଜଙ୍ଗଲକୁ ଜାଗା ଦେଖିବା ପାଇଁ, କିନ୍ତୁ ଜଙ୍ଗଲକୁ ଗାଡ଼ି ଯିବାକୁ କିଛି ବି ବାଟ ନଥାଏ। ସେଠି ଗୋଟେ ଜଙ୍ଗଲୀ ଲୋକ ଯାଉଥିଲା, ତାକୁ ଡାକିଲା ଏବଂ କହିଲା, ଭାଇ, ଏଠି ଯେଉଁ ବସ୍ତି ରହୁଛନ୍ତି ଜଙ୍ଗଲ ଭିତରେ, ତାଙ୍କ ପାଖକୁ ଯିବାକୁ ବାଟ କେଉଁଠି, ଆପଣ ଜାଣିଛନ୍ତି କି? ସେ କହିଲା, ଆଜ୍ଞା ହଁ, ମୁଁ ଜାଣିଛି, କାହିଁକି ନା ମୁଁ ନିଜେ ସେଠି ରହୁଛି। ବିଜନେସମ୍ୟାନ୍ କହିଲା, ତ ମୋତେ ବାଟ ଦେଖେଇ ଦିଅ, ମୁଁ ଆପଣଙ୍କ ସାଙ୍ଗରେ ଯିବି। ସେ ଲୋକଟି କହିଲା, ହଉ ତାହେଲେ ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ଯାଉଛି, ମୋ ପଛେ ପଛେ ଆସନ୍ତୁ। କିଛି ବାଟ ଗଲା ପରେ ସେ ବିଜନେସମ୍ୟାନ୍ଟି ପଚାରିଲା, ଆପଣ ଜାଣିଛନ୍ତି ଆପଣଙ୍କ ସହିତ କିଏ ଯାଉଛି? ସେ କହିଲା, ନାଇଁ ଆଜ୍ଞା ବାବୁ, ମୁଁ ଜାଣିନି ମୋ ସହ କିଏ ଯାଉଛନ୍ତି। କହିଲା, କ'ଣ ହେଲା, ଆପଣ ମୋତେ ଜାଣିନାହାନ୍ତି? ପ୍ରତିଦିନ ସକାଳୁ ନ୍ୟୁଜ୍ ପେପରରେ ମୋ ଫଟୋ ବାହାରୁଛି, ଆପଣ କ'ଣ ନ୍ୟୁଜ୍ ପେପର ପଢ଼ୁନାହାନ୍ତି? ତାପରେ ସେ ଜଙ୍ଗଲୀ ଲୋକଟି କହିଲା, ନାଇଁ ଆଜ୍ଞା, ଆମେ ମୂର୍ଖ, କେମିତି ଖବରକାଗଜ ପଢ଼ିବୁ? ତ ସେ ବିଜନେସମ୍ୟାନ୍ କହିଲା, ହଁ ହେଲା, ତମେ ଖବରକାଗଜ ପଢ଼ୁନା, ତମକୁ ପଢ଼ା ଲେଖା ଆସିନି? କହିକି ହସିଲା। ତ ସେ ଲୋକଟି ଟିକେ ମନ ଦୁଃଖ କଲା। ଯେତେବେଳେ ଜାଗା ପାଖାପାଖି ହେଇଗଲେ, ସେ ବିଜନେସମ୍ୟାନ୍ ପୁଣି ପଚାରିଲା, ଇଏ ଯେଉଁ ଜାଗା ଦେଖୁନା, ଏଠି ମୁଁ ମୋର ଗୋଟେ ବହୁତ ବଡ଼ ସିମେଣ୍ଟ ଫ୍ୟାକ୍ଟ୍ରି ହବ। କହିଲା, କ'ଣ ହବ? ନା, ସିମେଣ୍ଟ ଫ୍ୟାକ୍ଟ୍ରି, ଯେଉଁଠି ସିମେଣ୍ଟ ତିଆରି ହେବ। ପଚାରିଲା, ସିମେଣ୍ଟ କ'ଣ? ହସିଲା, କହିଲା, କେବେ ସହରକୁ ଯାଇନ, ଦେଖିନ ଯେଉଁ ବଡ଼ ବଡ଼ ବିଲ୍ଡିଂ ଠିଆ ହେଇଥିବ, ଯେଉଁ ସେ ଯେଉଁଥିରେ ଯୋଡ଼େଇ ହେଉଛି, ସେଇଟା ହେଉଛି ସିମେଣ୍ଟ। କହିଲା, ନାଇଁ ଆଜ୍ଞା, ମୁଁ ତ କେବେ ଜଙ୍ଗଲ ବାହାରକୁ ହିଁ ଯାଇନି, କାହିଁକି ନା ଛୋଟବେଳୁ ମୋ ବାପା ମରିଗଲେ, ତ ଆମ ଦୁଇ ଭଉଣୀ, ମୋ ମାଆକୁ ପୋଷିବା ପାଇଁ ମୁଁ ଏଇ ଜଙ୍ଗଲରେ ପ୍ରତିଦିନ କାଠ କାଟିକି କାମ କରେ ଏବଂ ଯାହା ବି ପଇସା ଆଣେ, ଆମେ ଖୁସିରେ ଚଳିଲୁ। ତ ମୁଁ ସହରକୁ କେବେ ବି ଯାଇନି। ସେ କହିଲା, କ'ଣ ହେଲା, କେବେ ସହରକୁ ଯାଇନୁ? ଏମିତି ଜୀବନ ଥାଇ ଲାଭ କ'ଣ? ଏତେ ଥର ଶୁଣିଲା ପରେ ଏ ଜଙ୍ଗଲ ଲୋକଟିକୁ ଲାଗିଲା, ସତରେ ମୋ ଜୀବନର କିଛି ମୂଲ୍ୟ ନାହିଁ। ଠିକ୍ ସେଇ ସମୟରେ ଗୋଟେ ବାଘ ଆସି ପହଞ୍ଚିଲା ଏବଂ ଏମାନଙ୍କୁ ଆକ୍ରମଣ କରିବାକୁ ଲାଗିଲା। ତ ସେତିକି ବେଳେ ସେ ଜଙ୍ଗଲୀ ଲୋକଟି ପଚାରିଲା, ବାବୁ, ଆପଣଙ୍କୁ ଗଛ ଚଢ଼ା ଆସିଛି କି? ସେ କହିଲା, ନା, ମୋତେ ଗଛ ଚଢ଼ା ଆସେନି। ତାପରେ ସେ ଜଙ୍ଗଲୀ ଲୋକଟି କହିଲା, କ'ଣ ଆପଣଙ୍କୁ ଗଛ ଚଢ଼ା ଆସେନି? ଏମିତି ଜୀବନ ଥାଇ ଲାଭ କ'ଣ? ତାପରେ ସେ ବିଜନେସମ୍ୟାନର ମୁଣ୍ଡ ତଳକୁ ହେଇଗଲା ଆଉ ସେ ହାତ ଯୋଡ଼ିକି କହିଲା, ଆପଣ ଦୟାକରି ମୋତେ ବଞ୍ଚେଇ ଦିଅନ୍ତୁ, ଆପଣ ଯାହା ବି ଚାହିଁବେ ମୁଁ ଦେବି। ତାପରେ ସେ ଜଙ୍ଗଲୀ ଲୋକଟି କହିଲା, ମୋତେ କେବଳ ନିଜକୁ ବଞ୍ଚେଇବା ଆସେନି, ମୁଁ ଅନ୍ୟମାନଙ୍କୁ ବି ବାଘ କବଳରୁ ବଞ୍ଚେଇ ପାରେ। ପୁଣି ସେ ଜଙ୍ଗଲୀ ନା ନିଜେ ବଞ୍ଚିଲା, ବରଂ ସେ ବିଜନେସମ୍ୟାନକୁ ବି ସେ ବାଘ କବଳରୁ ବଞ୍ଚେଇଲା। ଏ କାହାଣୀରୁ ଆମେ ଏ ଶିକ୍ଷା ପାଇଲୁ କି ଆମ ଜୀବନରେ କେବେ ବି କାହାକୁ ଆମେ ପରିହାସ କରିବା କଥା ନୁହେଁ ଆଉ କାହାକୁ ବି ଆମଠୁ ଛୋଟ ଭାବିବା କଥା ନୁହେଁ, କାହିଁକି ନା ଆମେ ଜାଣିନୁ ଆମକୁ କେବେ କେଉଁଠି କାହାର ଦରକାର ପଡ଼ିବ।